ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣ ଯେନ୍ ନାରାବାଜି ଶୁଣଲେ, ସେଟା ଦଉଛନ୍ ବରଗଡ଼ନୁ ବରପାଲି ସରକାରୀ ଡକ୍ଟରଖାନାକେ ଆସିଥିବା ଆମ୍ ଆଦମୀ ପାର୍ଟିର ସଭ୍ୟମାନେ। ତାଙ୍କର ସାଙ୍ଗରେ ବରପାଲି ଆପ୍ର କେତେଜଣ ସଭ୍ୟମାନେ ଭିଲ୍ ଥିଲେ। ସେମାନେ ଡକ୍ଟରଖାନାର ଡକ୍ଟର ଇନଚାର୍ଜ ରାଜେଶ ବେହେରାଙ୍କେ ଗୋଟେ ଦାବିପତ୍ର ପ୍ରଦାନ କରିଥିଲେ। ତାଙ୍କର କାଏଁ ଦାବି ଥିଲା ତଥା ଆଗାମୀ ଦିନେ ତାଙ୍କର ଆଉ କାଣା କାଣା ପଦକ୍ଷେପ ରହିବା, ଜାନ୍ମା ତାଙ୍କର ବାବଦ ବିସ୍ତୃତ ରୂପରେ। ଧନ୍ୟବାଦ।
ହଁ, ଇନଚାର୍ଜ ଆଜ୍ଞା।
ଆଜ୍ଞା।
ଆଜି ଆପ୍ ପାର୍ଟି ତରଫରୁ ଆପଣଙ୍କୁ ଗୋଟେ ଦାବି ପତ୍ର ଦିଆଗଲା।
ଆଜ୍ଞା।
କାଣା କାଣା ଦାବି ସବୁ ରହିଛି, ଆମକୁ ଟିକେ ଜଣାବେ?
ଦାବିପତ୍ର ସେମାନେ ଲେଖିଛନ୍ତି ଯେ ଆମର ମେଡ଼ିସିନ ସ୍ପେଶାଲିଷ୍ଟ, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଆଉ ସର୍ଜରୀ, ଗାଇନିଂ ସ୍ପେଶାଲିଷ୍ଟ ଆମର ନିୟମିତ ଡାକ୍ତର ନାହାନ୍ତି, ନିୟମିତ ଡାକ୍ତର ପାଇଁ ଦାବି କରୁଛନ୍ତି। ତା ସହିତ ଆମର ଅଲ୍ଟ୍ରାସାଉଣ୍ଡ, ଡିଜିଟାଲ ଏକ୍ସରେ, ECG ଭଳି ମେସିନ୍ ନଥିବା ପାଇଁ ସେମାନେ ଦାବିପତ୍ର ମାନେ ତାର ରହୁ ବୋଲି କହୁଛି। ଆକ୍ଚୁଆଲି ଆମର ମୁଁ ନିଜେ ବି ଓଜି ସ୍ପେଶାଲିଷ୍ଟ, କିନ୍ତୁ ମୁଁ ଇନଚାର୍ଜ ପୋଷ୍ଟରେ ଅଛି। ଆଉ ଆମର 2 ଦିନ ପାଇଁ ଜଣେ ଗାଇନିଂ ସ୍ପେଶାଲିଷ୍ଟ ଡକ୍ଟର ପୂର୍ଣ୍ଣ ମେହେର, ସେ ବିଜେପୁରରୁ ବରପାଲି ଆସୁଛନ୍ତି। ମେଡ଼ିସିନ ସ୍ପେଶାଲିଷ୍ଟ ଜଣେ ଆମର ଡକ୍ଟର ମହାଲିଙ୍ଗ, ସେ ଭଟଲିରୁ 2 ଦିନ ପାଇଁ ସୋମବାର ଶୁକ୍ରବାର ବି ଆସୁଛନ୍ତି। ଆମର ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଯିଏ, ସେ ରେଗୁଲାର ପୋଷ୍ଟରେ ଅଛନ୍ତି, ଯିଏକି ମାନେ 24/7 ସର୍ଭିସ୍ ଦେଉଛନ୍ତି, ଡକ୍ଟର ନିମାଇଁ ଚରଣ ସାହୁ। ଆମର ଯେଉଁ ଅଲ୍ଟ୍ରାସାଉଣ୍ଡ ମେସିନ୍ ଆମ ପାଖରେ ଅଛି, ଆମର କେବଳ ଓଜିର ରିଲେଟେଡ଼ ଅଲ୍ଟ୍ରାସାଉଣ୍ଡଟା ହେଇପାରୁଛି, ଯେହେତୁ ଆମେ ଗାଇନି ସ୍ପେଶାଲିଷ୍ଟ ଅଛୁ। କିନ୍ତୁ ଜେନେରାଲ ଯେଉଁ ଅଲ୍ଟ୍ରାସାଉଣ୍ଡ ଗୁଡ଼ାକ, ଯିଏ ବି ଜଣେ MD radiology କରିବା କଥା, ସେଇଟାକୁ ଆମର ସେ MD radiology ଆମର ନାହାନ୍ତି। ତେଣୁକରି ଆମର ଜେନେରାଲ ଅଲ୍ଟ୍ରାସାଉଣ୍ଡ ହେଇପାରୁନି, କିନ୍ତୁ ଆମର ଗାଇନି ରିଲେଟେଡ଼ ଅଲ୍ଟ୍ରାସାଉଣ୍ଡ ଆମେ କରିପାରୁଛୁ। ଆମର ଏକ୍ସରେ ମେସିନ୍ ଅଛି, ଏକ୍ସରେ ମେସିନ୍ ବି କାମ କରୁଛି। ଆମର ଜଣେ ଆମର ଅପରେଟର ଅଛନ୍ତି, ଯିଏକି ଗୋଟେ ସିଫ୍ଟରେ ମାନେ ସକାଳ 8ରୁ ଦିନ 2 ପର୍ଯ୍ୟନ୍ତ କରୁଛନ୍ତି। ଆଉ ବାକି ଯଦି ଷ୍ଟାଫ୍ ହେଲେ ବି ଆମର ସେଟା ମାନେ 24 ଘଣ୍ଟା ବି ଦେଇହେବ। ଇହାଦେ ଡିଜିଟାଲ ଏକ୍ସରେ ବ୍ୟବସ୍ଥା ନାହିଁ।
ଗତକାଲି ସନ୍ଧ୍ୟାରେ କଲେକ୍ଟର ମ୍ୟାଡାମ ଆସିଥିଲେ।
ହଁ।
କାଣା ତଦାରଖ କଲେ, କାଣା ହେବା ଆଗାମୀ ଦିନେ, ଆମକୁ ଟିକେ ଜଣାନ୍ତୁ।
ନା, କାଲି କଲେକ୍ଟର ମ୍ୟାଡ଼ାମ ମହୋଦୟ ଆସିଥିଲେ। ସେ ଆମର ଯୋଉ 5T କାମ ଯୋଉ ଚାଲିଛି, ଯୋଉଟା ପୁରୁଣା ବିଲ୍ଡିଂଟା ସମ୍ପୂର୍ଣ୍ଣ ଢିଲା ପଡ଼ିଗଲା, ଇଞ୍ଜିନିୟର ଆଜ୍ଞା କହିଲେ ଯେଟା ହେବନି। ତ ନୂଆ ବିଲ୍ଡିଂ ଯୋଉ କାମ ଚାଲିଛି, କନଷ୍ଟ୍ରକ୍ସନ ଠିକରେ ଅଛି। ତା ସହିତ ଆମର ବର୍ତ୍ତମାନ ଭିଜନ ସେଣ୍ଟର ଗୋଟେ ନୂଆରେ ହେବ, ଆଉ ଆମର ଆହାର କେନ୍ଦ୍ର ବି ଗୋଟେ ହେବ। ତା ସହିତ ଆମର ମିଶନ ଶକ୍ତିର ଗୋଟେ କ୍ୟାଫେଟେରିଆ ହେବ। ତା ପାଇଁ ଜାଗା ନିରୂପଣ କୋଉ ଜାଗାରେ କରାଯିବ, ସେ ବାବଦରେ ମ୍ୟାଡ଼ାମ ନେଇକି ତଦାରଖ କଲେ। ଆଉ ଆମର ଯେହେତୁ ମେଡିକାଲ ଟିକେ ସ୍ପେସ୍ କମ୍ ଅଛି, କୋଉ ଗୋଟେ ସ୍ପେସ୍ରେ କଲେ ସେ ଜାଗା ସୁଟେବଲ୍ ହେବ, ଲୋକ ଯୋଉଟା ଆପ୍ରୋଚେବଲ୍ ହେବ, ସେଇଭଳିଆ ପାଇଁ ସେସବୁ ଜିନିଷ। ପ୍ଲସ୍ ଆମର ଯୋଉ କାମ ଚାଲିଛି 5T, ତାଙ୍କର ଇଞ୍ଜିନିୟର ସାର୍ ମାନେ ସବୁ ଆସିଥିଲେ, SDO।
କେବେ ସୁଦ୍ଧା ସରିଯିବ 5T କାମ?
ଆଜ୍ଞା, ସେଇଟା ଇଞ୍ଜିନିୟର ମାନେ କହିପାରିବେ, ମୁଁ ତ ସେ ପାଠ ପଢ଼ିନି, ମୁଁ କେମିତି କହିପାରିବି?
ଇହାଦେ ବର୍ତ୍ତମାନ ଯେନ୍ ଯେନ୍ ଡକ୍ଟର ମାନଙ୍କର ଅଭାବ ରହିଛି, ଆପଣ ତାଙ୍କୁ କିଛି ଦାବି କରିଛନ୍ ପ୍ରଶାସନକୁ?
ଆମର ସବୁବେଳେ ମନ୍ଥଲି ଯୋଉ ଷ୍ଟେଟମେଣ୍ଟ ଯାଉଛି ଯେ ଏଇ ପୋଷ୍ଟ ଖାଲି ଅଛି, ଇଏ ଅଛି, ସବୁବେଳେ ଯାଉଛି। ମନ୍ତ୍ରୀ ମହୋଦୟ ମ୍ୟାଡ଼ାମ ବି ସିଡିଏମକୁ ବାରମ୍ବାର ସେ ବିଷୟରେ ବି ଜଣାଉଛନ୍ତି। ଆମର ଆରକେଏସ୍ ମିଟିଂ ହେଉଛି, ଆରକେଏସ୍ ମିଟିଂରେ ଏଇସବୁ ଜିନିଷ ଆମେ ଉପସ୍ଥାପନା କରୁଥିଲୁ, ଆମର ଷ୍ଟାଫ୍ ନାହାନ୍ତି ବୋଲି।
ଆଉ କାହିଁକି ଆମେ ସବୁ ଦିନେ ଆମେ ଆସିକରି ହସ୍ପିଟାଲ ତଦାରଖ କରୁ, ଭିଜିଟ କରୁ। ଏତେବେଳେ ଆମେ ଦେଖିବାକୁ ପାଉଛୁ ଯେ ଡକ୍ଟର ଇନଚାର୍ଜ ଯେନ୍ ଅଛନ୍ ଆପଣ ରାଜେଶ ବେହେରା, ସେ ସବୁ କାମ ନିଜେ ଏକଲା କରି ଦଉଛନ୍ ବେଲେ ଅନ୍ୟ ଯେନ୍ ଡକ୍ଟର ମାନଙ୍କର ଅଭାବ ରହିଛି, ସେଟା ଆପଣ ଫୁଲଫିଲ୍ କରିପାରୁଛନ୍?
ସେ ମାନେ ଡକ୍ଟର ପୋଷ୍ଟ ଦେବାଟା ହେଉଛି ସରକାରଙ୍କ କାମ। ଆମେ ଯେତିକି ଜଣ ଷ୍ଟାଫ୍ ଅଛି, ତାକୁ ନେଇକି ଆମେ କେମିତି ସୁବିଧା ଜନସାଧାରଣଙ୍କୁ ଦେଇପାରିବୁ, ସେଇଟା ମୋର ଚେଷ୍ଟା। ଆମ ସବୁ ଡକ୍ଟରମାନଙ୍କ, ସବୁ ଷ୍ଟାଫ୍ମାନଙ୍କ ସେ ଚେଷ୍ଟା। ଆମର ଏଠି ପେସେଣ୍ଟ ବହୁତ ଲୋଡ୍ ଅଛି, ଆପଣମାନେ ଦେଖୁଛନ୍ତି, ମାନେ ଖଟ ସରି ସାରିଲା ପରେ ବି ବାରଣ୍ଡାରେ ବି ଆମର ସାଲାଇନ ପତ୍ର ଦିଆହେଉଛି। ଆଉ ବର୍ତ୍ତମାନ ଅବସ୍ଥାରେ ଟିକେ ଯେହେତୁ 5T କାମ ଚାଲିଛି, ତ ସବୁ ଗୁଡ଼ାଏ ବ୍ଲକ ମାନେ ଏଇଟା କ'ଣ ମେଡିକାଲ ଯଦି ରନିଂ କଣ୍ଡିସନ ରହୁଛି, ମେଡିକାଲ ତ ବନ୍ଦ କରିହେବନି। ଗୋଟେ ବ୍ଲକ କାମ ହେଉଛି, ଆଉ ଗୋଟେ ବ୍ଲକରେ କାମ ଚାଲିଛି। ତ ପେସେଣ୍ଟ ଗୋଟେ ବ୍ଲକରେ ରହିଲେ ଗୋଟେ ବ୍ଲକରେ କାମ ଚାଲିବ, ଏଇଭଳିଆ ଟିକେ ହେଇକି ଟିକେ ଏଇ ସମୟ ପାଇଁ ଆମର ଯୋଉ ମାନେ ରୋଗୀମାନଙ୍କୁ ଟିକେ ଅସୁବିଧା ହେଉଛି। ଆମର MCH building ଅଛି ବୋଲି ଆମକୁ ଏତେ ଅସୁବିଧା ଜଣାପଡ଼ୁନି, ଯେହେତୁ ଆମେ ସବୁ ମାନେ ଆମର ମେଡିସିନ ଡିସ୍ପୋଜାଲ କାଉଣ୍ଟର ବି MCH building ବର୍ତ୍ତମାନ ପାଇଁ ସିଫ୍ଟ କରିଛୁ। ଏସବୁ କଥା।
ନାଇଁ, ଠିକ ଶୁଣନ୍ତୁ ତ ଆପଣ ନାଇଁ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୁଇଁ ଭବାନୀ ସାହୁ, ବରଗଡ଼ ଜିଲ୍ଲା ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ଆଉ
ଆଜି କେନ୍ ଉଦ୍ଦେଶ୍ୟ ନେଇକରି ଆପଣ ବରପାଲି ହସ୍ପିଟାଲକେ ଆସିଛନ୍ତି?
ଦେଖୁନ୍ ଆଜ୍ଞା, ବରପାଲି ଯେନ୍ ଆମର CHC ରହିଛେ, ସେଟା ସମ୍ପୂର୍ଣ୍ଣ ଭାବରେ ଇହାଦେ ବରପାଲି ଅଞ୍ଚଳର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଯାଇଛେ। ଆପଣମାନେ ଦେଖୁଥିବେ ଯେ ଏଇ ଜାଗାରେ ଯେନ୍ ପ୍ରକାରର ରୋଗୀମାନେ ହଇରାଣ ହଉଛନ୍ ଏବଂ ଯେନ୍ ହିସାବରେ ଏଇ ଜାଗାରେ ଡାକ୍ତର ରହିବାର କଥା, ସେ ବିଲକୁଲ ସେ କିଛି ନାଇଁନ। ଏଇ ଜାଗାରେ କେନ୍ସି ବି ମାନେ ସ୍ପେଶାଲିଷ୍ଟ ଡକ୍ଟର ନାଇଁନ।
ମୁଖ୍ୟତଃ ମେଡିସିନର ନାଇଁନ, ସର୍ଜରୀର ନାଇଁନ ଏବଂ ବାକି ଯେନ୍ଟା ବି ଅଛନ୍ ସେଟା ମାନେ ଇନଚାର୍ଜ ମାନେ ଅଛନ୍ ଆଉ ସେମାନେ ବି ଠିକ୍ ସେ କାମ ନାଇଁ କରବାର୍। ତ ଆଜି ସମ୍ପୂର୍ଣ୍ଣ ଭାବରେ ବରପାଲି ବ୍ଲକ ଏବଂ ବରପାଲିର ଆଖପାଖ ସବୁ ଏରିଆ ଆଜି ସ୍ୱାସ୍ଥ୍ୟ ସେବା ପାଇବାର ବଞ୍ଚିତ ହେଇଛନ୍। ସେଥିର୍ଲାଗି ଆଜି ଆମ୍ ଆଦମୀ ପାର୍ଟି ଗୋଟେ ଦାବିପତ୍ର ଦେବାର୍ ଲାଗି ଆସିଛେ ଯିଏ ସିଡିଏମ୍ଓଙ୍କର ଉଦ୍ଦେଶ୍ୟରେ, ଯିଏ ମେଡିକାଲ ଇନଚାର୍ଜ ଅଛନ୍ ଏଇ ଜାଗାରେ, ତାଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଛୁ ଏବଂ ଯାହା ବି ଯେନ୍ 13ଟା ପୋଷ୍ଟ ସାଙ୍କସନ୍ ପୋଷ୍ଟ ଅଛେ, ଏଇଟାକେ ଫୁଲଫିଲ୍ କରବାର୍ ଲାଗି ଆମେ ଦାବି ଦେଇଛୁ। ଆଉ ତାର ଗୋଟେ କପିଟି ଆମେ ପଠେଇଛୁ 5T ଏବଂ ହେଲ୍ଥ ସେକ୍ରେଟାରୀ ଏବଂ କଲେକ୍ଟରଙ୍କୁ। ଆଉ ଆଗାମୀ ଦିନରେ ଯଦି ଏଇଟା ପୂରଣ ନାଇଁ ହେବା, ବରପାଲିର ଜନସାଧାରଣଙ୍କର ସହିତ ମିଶିକରି ଆମ୍ ଆଦମୀ ପାର୍ଟି ପୁରା ଏଟାକେ ଗୋଟେ ଜନ ଆନ୍ଦୋଳନର ରୂପ ଦେବା। ଆଉ ମୁଖ୍ୟତଃ 5Tରେ ଯେହେତୁ ଏଇଟା ସିଏଚସିଟା ଅଲରେଡ଼ି ହେଇ ସାରିଲାନ, ଇନକ୍ଲୁଡ ହେଇ ସାରିଲାନ ଏବଂ ଆପଣ ଜାଣିଛନ୍ତି ଯେ 5Tରେ ଯେନ୍ ପ୍ରକାର ଏଇ ଜାଗାରେ ନିମ୍ନମାନର କାମ ହଉଛେ, ସେଟା ବି ଗୋଟେ ବହୁତ ବଡ଼ ମାନେ ଇଏ ଜିନିଷ। ତ ସେଇ ହିସାବରେ ଏଇ ଜାଗାରେ କେନ୍ସି ପ୍ରକାର ପରୀକ୍ଷାର ବି ବ୍ୟବସ୍ଥା ନାଇଁନ। ଲୋକମାନେ ବାହାରୁ ଯାଉଛନ୍, ବହୁତ ମେଡିସିନ ମିଲବାର ନାଇଁ ଏଇ ଜାଗାରେ। ଡକ୍ଟରମାନେ ଲେଖୁଛନ୍, ବାହାରୁ ଯାଇକରି ପେସେଣ୍ଟ ମାନେ ବାଧ୍ୟ ହେଇକରି ଘିନବାର୍କେ ପଡୁଛେ ଏବଂ କେନ୍ସି ପ୍ରକାର ଏଇ ଜାଗାରେ ସଫା ସାଫ ସୁତୁରା କିଛି ନାଇଁନ, ମଶା ହଉଛନ୍ ଏ ଜାଗାରେ, ଡ୍ରିଙ୍କିଂ ୱାଟରର ସୁବିଧା ନାଇଁନ, ସାଫ ସଫାଇର ଠିକ ନାଇଁନ, ଷ୍ଟ୍ରେଚରର ନାଇଁନ। ତ କେନ୍ତିକିରି ଜଣେ ମାନେ ଏଇ ଜାଗାରେ ଟ୍ରିଟମେଣ୍ଟ ପାଇପାରବା, ଆମକୁ ତ ଆଶ୍ଚର୍ଯ୍ୟ ଲାଗୁଛେ। ସେଥିର୍ଲାଗି ଏଇ ଜାଗାରେ ଗୋଟେ ମନ୍ତ୍ରୀ ବି ଅଛନ୍ ଏବଂ ଏଇଟା ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିର୍ବାଚନ ମଣ୍ଡଳୀ ଏବଂ 5Tଙ୍କର ଅଣ୍ଡରରେ ଏଇ ହସ୍ପିଟାଲ ଅଛି। ତ ଏଇ ସବୁ ଥିଲା ପରେ ବି ଅବ୍ୟବସ୍ଥା କାଁ ଲାଗି ହଉଛି? ଆଉ ଏଇଟା ସାଧାରଣରେ ଲୋକମାନଙ୍କର ଭିତରେ ଗୋଟେ ଚର୍ଚ୍ଚା ହଉଛି। ଆପଣ ଦେଖୁନ୍, ଯେତେ ବି ଇହାଦେ ଲୋକ ଏଇ ଜାଗାକେ ଆସୁଛନ୍, refer to Burla, refer to Bargarh, refer to ଅମକା ଢିମକା କରିକିରି ସବୁ ଚାଲିଛେ। ତ ସେଥିର୍ ଲାଗି ବୋଲିକିରି ଆଜି ଆମେ ସମସ୍ତେ ଗୋଟେ ଦାବିପତ୍ର ଦଉଛୁ ଯେ ଫୁଲ ଫ୍ଲେଜେଡ ହସ୍ପିଟାଲ ଲାଗି। ଆପଣ ଜାଣିଛନ୍ ଯେ ଆମ୍ ଆଦମୀ ପାର୍ଟି ଶିକ୍ଷା ଆଉ ସ୍ୱାସ୍ଥ୍ୟକେ ବେଶୀ ଗୁରୁତ୍ୱ ଦଉଛେ ଏବଂ ପ୍ରତ୍ୟେକ ଯେନ୍ତା ଦିଲ୍ଲୀରେ ଯେନ୍ତା ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗେଇ ଦଉଛେ ବିନା ପଇସାରେ, କେନ୍ସି ପ୍ରକାରର ଲୋକଙ୍କୁ ହଇରାଣ ନାଇଁ କରିକିରି, ବିନା ପ୍ରାଇଭେଟ ହସ୍ପିଟାଲକେ ନାଇଁ ଦୌଡ଼େଇକିରି, ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯେନ୍ତା ମିଳୁଛେ ବିନା ପଇସାରେ, ସେ ହିସାବରେ ବ୍ୟବସ୍ଥା କରବାର୍ ଲାଗି ଆଜି ଆମ୍ ଆଦମୀ ପାର୍ଟି ଗୋଟେ ସ୍ୱର ଉତ୍ତୋଳନ କରିଛେ, ଗୋଟେ ଦାବିପତ୍ର ଦେଇଛେ। ଆଉ ଆଜି ଆମେ ସମସ୍ତଙ୍କୁ ବରପାଲି ଅଞ୍ଚଳର ସବୁ ବୁଦ୍ଧିଜୀବୀ, ସବୁ ବାସିନ୍ଦାମାନଙ୍କୁ ଆମେ ଅପିଲ କରୁଛୁ ଯେ ଇ ଜନ ଆନ୍ଦୋଳନରେ ସମସ୍ତେ ସଚେତନ ହଉନ୍, ସମସ୍ତେ ସ୍ୱର ଉତ୍ତୋଳନ କରୁନ୍।
ଜାଣିଥିବେ ଯେ ଇହାଦେ ବରପାଲି ଯେନ୍ ସରକାରୀ ଡାକ୍ତରଖାନା ଅଛି, 5T ଅନ୍ତର୍ଭୁକ୍ତ ହେଲାନ। और ଯାହା ସୂଚନା ରହିଛେ କି 11 ଜଣ ସ୍ପେଶାଲିଷ୍ଟ ଡକ୍ଟର ମାନେ ଆସିବେ। କଲେକ୍ଟର ମ୍ୟାଡାମ ବି ଆଗ ଯାହା ସୂଚନା ରହିছে କହିଥିଲେ। ହେଲେ ଆପଣ ତ ହେଡକ୍ୱାର୍ଟର ଅଛନ୍, ଆପଣ କଲେକ୍ଟର ମ୍ୟାଡାମ କେ କାଁ ହେଲା ଯେ ପ୍ରେସର ନାଇଁ ଦେବା, କାଁ ନାଇଁ ପଚରାବା?
ନାଇଁ, ଆମେ ବାରମ୍ବାର ମେଡିକାଲ କେ ନେଇକିରି ଆମେ ସବୁବେଳେ ଦାବିପତ୍ର ବି ଦଉଛୁ, ଆନ୍ଦୋଳନ ବି କରୁଛୁ। ଏଇଟା କେବଳ ବରପାଲି ବୋଲିକିରି ନାଇଁ, ପୁରା ବରଗଡ଼ ଜିଲ୍ଲାର ସବୁ ପିଏଚସି, ସିଏଚସି ଆଉ ଯାହା ବି ଅଛେ ସେଣ୍ଟର ମାନେ, ସବୁ ସ୍ୱାସ୍ଥ୍ୟ ସେଣ୍ଟରରେ ଆମର ଡିମାଣ୍ଡ ଅଛେ। ଆଉ ବରପାଲି ଯେହେତୁ ଆମର ବରପାଲି, ପଦମପୁର ଏବଂ ବରଗଡ଼, ଏଇଟା ମାନେ ଯେହେତୁ 5T କେ ଆସିଛେ, ଏଟାର ସବୁ ଇନଫ୍ରାଷ୍ଟ୍ରକ୍ଚର ଏବଂ ଏଟାକେ ପୁରା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରବାର ଲାଗି ବି ଆମେ ଇଏ କରୁଛୁ। ଆଉ ଯେହେତୁ
ଏ ଯେନ୍ ଅବସ୍ଥା ରହିଛେ, ବରଷ ବରଷ ହେଲା ଅବସ୍ଥା ଦୃଷ୍ଟିଗୋଚର। ହଠାତ୍ ଆପଣ ମାନେ ଆଜି ଠିକ 2024ର ଯେନ୍ ଇଲେକ୍ସନ ଅଛି, ତାର ପୂର୍ବରେ ଆପଣଙ୍କର ଏଇଟା ଦାବି ନେଇକିରି ଆସିବାଟା ଟିକେ ଅଲଗା ଲାଗୁଛେ, ରାଜନୀତିକ ଲାଗୁଛେ।
ଦେଖୁନ୍, ରାଜନୀତି ତ ନିଶ୍ଚୟ, ରାଜନୀତି ହେବାର କଥା ବି। ଆମେ ଯଦି ଗୋଟେ ରାଜନୈତିକ ପାର୍ଟି ହିସାବରେ ଯଦି ଆମେ ଏଇ ପ୍ରସଙ୍ଗ ମାନଙ୍କୁ ନା ଉଠାମୁ ବେଲେ ତ ରାଜନୈତିକ ପାର୍ଟି କରବାର କିଛି ମତଲବ ନାଇଁନ। ଆପଣ ବି ଜାନିଛନ୍, ଆମେ ଯେହେତୁ ଦିଲ୍ଲୀରେ ଶିକ୍ଷା ଓ ସ୍ୱାସ୍ଥ୍ୟକେ ବେଶୀ ପ୍ରାୟୋରିଟି ଦଉଛୁଁ। ଆଉ ଇହାଦେ 2024ରେ ଯେନ୍ କହୁଛନ୍, ଏଥିର ମୁଖ୍ୟ କଥା ହଉଛି ଯେ ଓଡ଼ିଶା ସରକାର ଯେନ୍ ହିସାବରେ ସ୍ୱାସ୍ଥ୍ୟରେ ଏକ୍ସପେଣ୍ଡିଚର କରବାର କଥା, ଖର୍ଚ୍ଚା କରବାର କଥା, ଯେନ୍ଟା ଆଜି 5T ଆଜି ଯେନ୍ଟା ଖର୍ଚ୍ଚା କରୁଛନ୍, ଏଇଟା 2000 ମସିହାରେ ଏଇ କାମ ହେବାର କଥା। ଆପଣଙ୍କୁ ଆମେ ଜାନି ମାନେ କହିବା ଲାଗି ଚାହୁଁଛୁ ଯେ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର ଇନୁ ଚାଲିଲା ସତ୍ତ୍ୱେ ବି 23 ବରଷ ହେଲାନ। ଆଜି 23 ବରଷ ପରେ ଏମାନଙ୍କୁ ସୋର ପଡୁଛେ ଯେ ବରପାଲିରେ ହସ୍ପିଟାଲ କେ ସୁଧରାବାର ଅଛେ, ବରପାଲିରେ ହସ୍ପିଟାଲ କେ ଉନ୍ନତ କରବାର ଅଛି ବୋଲିକିରି। ଆପଣ ମାନେ ପ୍ରଶ୍ନ କରୁନ୍, ଯେନ୍ ମାନେ କି ବିଜେଡି ପାର୍ଟିର ନେତା ଅଛନ୍ କି ତାଙ୍କର ମୁଖ୍ୟମନ୍ତ୍ରୀ ଯିଏ ବି ଅଛନ୍, ତାଙ୍କୁ ପଚରୁନ୍ ଯେ ଆଜି କାହେଲେ 23 ବରଷ ପରେ ସେମାନେ ସୋର କରିକିରି ଖର୍ଚ୍ଚ, ସେମାନେ କାଣା ନିର୍ବାଚନକେ ଦେଖିକିରି ଆଜି ଏଇଟା ଖର୍ଚ୍ଚ କରୁଛନ୍? ତ ଆମର କହିବାର ମାନେ ହଉଛେ ଯେ ଆଜି ଡେଟ୍ ହଉଛେ, ଯେହେତୁ ପ୍ରତ୍ୟେକ ଲୋକଙ୍କୁ ଗୋଟେ ମୌଳିକ ଅଧିକାର ଅଛି, ଲୋକମାନଙ୍କର ସ୍ୱାସ୍ଥ୍ୟ ପାଇବାର ଅଧିକାର ଅଛି। ଆଉ ସେଥିର୍ଲାଗି ଆଜି ପ୍ରମୁଖ ମୁଦ୍ଦା ଭିତରୁ ଗୋଟେ ମୁଦ୍ଦା। ଆପଣମାନେ ଜାଣିଛନ୍ତି ଯେ ବରପାଲି ବାସିନ୍ଦା, ବରପାଲିର ନାଗରିକ କମିଟି ଆଗରୁ ଆନ୍ଦୋଳନ କରିସାରିଥିଲା, ଦିନ ଦିନ ଧରିକିରି ଇନୁ ଧାରଣାରେ ବସିଥିଲା ଏବଂ ବ୍ୟାପକ ଭାବରେ ଆନ୍ଦୋଳନ ହେଇଥିଲା। ତାରପରେ ବି କିଛି ନାଇଁ ପାରିଲା। ଇନୁ ଦୁଇ ଦୁଇଟା ତିନି ତିନିଟା ନିର୍ବାଚନ ସରି ସାରିଲାନ। ଆପଣମାନେ ଜାଣୁଛନ୍, ଯୋଉ ଯୋଉଟା ବାଇ ଇଲେକ୍ସନ ଆଉ ଗୋଟେ ନିର୍ବାଚନ ହେଇଥିଲା, ଯେନୁ ମୁଖ୍ୟମନ୍ତ୍ରୀ ନିଜେ ଉଠିଥିଲେ। ତାରପରେ ବି ଇନୁ ସ୍ଥିତି କାଁ ହେଲେ ନା ସୁଧରିବାର? ଇହାଦେ ବି କାଁ ହେଲେ ଛଅଟା ଡକ୍ଟର ସର୍ଟେଜରେ ଚାଲିଛି, କାଁ ଲାଗି ଆଜି ନାଇଁ ହେବାର? ଏଇଟା ବହୁତ ବଡ଼ ପ୍ରସଙ୍ଗ ହେ।
ତ ସେଥିର୍ଲାଗି 2024 ତ ନିର୍ବାଚନ ଅଛେ, ଆଉ ନିର୍ବାଚନଟା ମୁଖ୍ୟ ପ୍ରସଙ୍ଗ ହେବା। ଆମ୍ ଆଦମୀ ପାର୍ଟି ଏଟା ମୁଖ୍ୟ ପ୍ରସଙ୍ଗ କରି ନିର୍ବାଚନକେ ଉତରିବା।
ଆଗାମୀ ଦିନେ और କେନ୍ କେନ୍ ବିଷୟ ଉପରେ ଆପଣ ମାନେ ସ୍ୱର ଉତ୍ତୋଳନ କରିବେ?
ଆମର ମୁଖ୍ୟ ଡିମାଣ୍ଡ ରହିଛେ ଯେ ପ୍ରତ୍ୟେକ ପରିବାରକେ 200 ୟୁନିଟ୍ ଇଲେକ୍ଟ୍ରିସିଟି। ଆମେ ଗୋଟେ ଆନ୍ଦୋଳନ କରୁଛୁ, ଗୋଟେ କ୍ୟାମ୍ପେନ୍ କରୁଛୁ, ପ୍ରତ୍ୟେକ ପରିବାରକେ 200 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରିରେ ଦିଆଯାଉ। ତାର ସାଙ୍ଗେ ସାଙ୍ଗେ 24 ଘଣ୍ଟା ଇଲେକ୍ଟ୍ରିକ୍ ଦିଆଯାଉ। ତାର ସାଙ୍ଗେ ସାଙ୍ଗେ ଯେତେ ବି ଏରିୟର ଲୋକମାନଙ୍କର ଅଛି, ଡୋମେଷ୍ଟିକ ଏରିୟର ଗୁଡ଼ାକ ଆପଣମାନେ ଜାନିଛନ୍, ଟାଟା କମ୍ପାନୀ ଯେନ୍ ଦିନୁ ନେଲାନ, ଲୋକମାନଙ୍କୁ ଶୋଷି ସାରିଲାନ। ବିଜେଡି ଏବଂ ଟାଟା କମ୍ପାନୀର ନେକ୍ସସରେ ଇହାଦେ ସାଧାରଣ ଲୋକ ତଳିତଲାନ୍ତ ହେଇ ସାରିଲେନ। ସେଥିର୍ଲାଗି ମୁଖ୍ୟ ପ୍ରସଙ୍ଗ ଇଲେକ୍ଟ୍ରିସିଟି, ସମସ୍ତଙ୍କୁ ଫ୍ରି ଆଣ୍ଡ 24 ଆୱାର ଇଲେକ୍ଟ୍ରିସିଟି ଏବଂ ଏରିୟର ଫ୍ରି ଇଲେକ୍ଟ୍ରିସିଟି କରବାର୍ ଲାଗି ଆମର ଡିମାଣ୍ଡ ରହିଛେ। ତାର ସାଙ୍ଗେ ସାଙ୍ଗେ ସବୁ ସ୍କୁଲ ଏମାନେ ମାତ୍ର 5T school ମାନଙ୍କୁ ରୂପାନ୍ତରୀକରଣ କରୁଛନ୍, କିନ୍ତୁ ଆମେ ଚାହୁଁଛୁ ଯେ ପ୍ରତ୍ୟେକ ଗାଁର ପ୍ରତ୍ୟେକ ସ୍କୁଲ, ପ୍ରାଇମେରୀ ସ୍କୁଲ ନୁ ଧରିକିରି ହାଇସ୍କୁଲ ପର୍ଯ୍ୟନ୍ତ ସବୁ ସ୍କୁଲକେ ଅତ୍ୟାଧୁନିକ ସ୍କୁଲ କରବାର ଅଛେ, ସବୁ ଟିଚର ଆପଏଣ୍ଟମେଣ୍ଟ କରବାର ଅଛେ, ସବୁ ଇନଫ୍ରାଷ୍ଟ୍ରକ୍ଚର କରବାର ଅଛେ।
ଆମର ଯେନ୍ ଶାସକ ଦଳ ଅଛନ୍, ସବୁ ତ କରୁଛନ୍।
ନାଇଁ କରବାର କିଛି।
ଯେନ୍ତା ରୋଡ ରାସ୍ତା ହେଲା କି ପାଣି ହେଲା, ପାନୀୟ ଜଳ ହେଲା, ଖାଇବାର ପାନି ହେଲା କି ସ୍କୁଲ, ସବୁ 5T ଅନ୍ତର୍ଗତ ନିଆଯାଉଛି। ଆଉ କାମ ବି ଚାଲିଛି। ତାର ବିଷୟରେ କାଣା ଫେର?
ନାଇଁ, ଶୁଣନ୍ ଆଜ୍ଞା, କାଣା ହଉଛି, ଯେନ୍ ହିସାବରେ ଏମାନେ କହୁଛନ୍, ସେଇ ହିସାବରେ ଇମ୍ପ୍ଲିମେଣ୍ଟେସନ କିଛି ନାଇଁ ହେବାର। ଆପଣମାନେ ଦେଖୁଥିବେ, ଜଲ ସବୁଆଡ଼େ ଘର ଘର ଆମେ ପାଣି ପହଞ୍ଚଉଛୁ ବୋଲଛନ୍, କିନ୍ତୁ କାଗଜ କଲମରେ ପାଣି ପହଞ୍ଚୁଛେ, କେନ୍ସି ଜାଗାକେ ଶୁଦ୍ଧ ବିଶୁଦ୍ଧ ପାଣି ଲୋକଙ୍କର ପାଖକେ ନାଇଁ ପହଞ୍ଚିବାର। ତାର ବନ୍ଧ କଣ୍ଟାର ସ୍ଥିତି ଖରାପ ଅଛେ। ଆପଣଙ୍କର ବରପାଲିରେ 40 କୋଟି ଟଙ୍କା ଦିଆହେଇଛେ ସରକାରଙ୍କର ତରଫରୁ ଏବଂ ଏଟାକେ ଉନ୍ନତିକରଣ କରବାର ଲାଗି, ଗୋଟେ ଡେଭଲପ ମାନେ ଟାଉନର ପରିକଳ୍ପନା କରବାର ଲାଗି, ବନ୍ଧ କଟାର ପୁନରୁଦ୍ଧାର କରବାର ଲାଗି କରାହେଇଛେ। କିନ୍ତୁ ଆଜ ତକ ଦେଖୁଥିବେ କେନ୍ ପ୍ରକାର ପଇସା ଖର୍ଚ୍ଚ କରୁଛେ, ଟଙ୍କାଟେ ବି ଖର୍ଚ୍ଚ ନାଇଁ ହେବାର, ମାତ୍ର ଖାଲି କରପସନର ଲାଗି ଟୋଟାଲ ସବୁ ପଇସା ବାଟମରଣା ହଉଛେ। ତ ସେଥିର୍ ଲାଗି ଡେଭଲପମେଣ୍ଟ ନା କିଛି ନାଇନ, କେବଳ ଲୋକମାନଙ୍କୁ ଠିକାଦାର ପୋଷା ଚାଲିଛେ। ତ ଆଜି ସେଥିର୍ ଲାଗି ଆମ୍ ଆଦମୀ ପାର୍ଟି ସମସ୍ତଙ୍କର ଡେଭଲପମେଣ୍ଟ ଲାଗି କେନ୍ସି ସେକ୍ସନକେ ନା ଛାଡ଼ିକରି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ମହିଳା ଏବଂ ଆପଣଙ୍କର ଚାଷୀମାନଙ୍କର, ଶ୍ରମିକମାନଙ୍କର, ସମସ୍ତଙ୍କର ଲାଗି ଗୋଟେ ନୂଆ ଯୋଜନାର ସହିତ ଦିଲ୍ଲୀରେ ଯେନ୍ତା ଡେଭଲପମେଣ୍ଟ ହଉଛେ, ପଞ୍ଜାବରେ ଯେନ୍ତା ଡେଭଲପମେଣ୍ଟ ହଉଛେ, ସେଇ ହିସାବରେ ଓଡ଼ିଶାରେ ବି ଡେଭଲପମେଣ୍ଟ କରବାର ଲାଗି ଆଗାମୀ ଦିନରେ ଗୋଟେ ପରିକଳ୍ପନା କରିଛେ। ଆଉ ସେଥିର୍ଲାଗି ଆମେ ବିଜେପୁରରେ ବି ପୁରା ଫୋକସ୍ କରିକିରି ଅଛୁ।
ଆପଣ ଡେଭଲପମେଣ୍ଟର କଥା କହୁଛନ୍।
ଆଜ୍ଞା।
କିନ୍ତୁ ଆମେ ଦେଖିବାକୁ ପାଉଛୁଁ ଯେ ଓଡ଼ିଶାରେ ଆମ୍ ଆଦମୀ ପାର୍ଟିର ନିଜେ ଡେଭଲପମେଣ୍ଟ ନାଇଁ ହେଇପାରବା, ତାର ବିଷୟରେ ଆପଣ କାଣା କହିବେ?
ନାଇଁ, ନିଶ୍ଚିତ ଭାବରେ ଆପଣ ଯେନ୍ କହୁଛନ୍ ଯେ ଆମ୍ ଆଦମୀ ପାର୍ଟିର ବହୁତ ବଢ଼ିଆ ଇହାଦେ ସଂଗଠନ ଚାଲିଛେ। ଆପଣମାନେ ପୁରା ଅଲ୍ ଓଡ଼ିଶାକେ ଯଦି ଆମେ ଦେଖମା ବେଲେ 147ରେ ଆମର ସଂଗଠନ ଚାଲିଛେ ଏବଂ ପୁରା ଓଡ଼ିଶା ଫୋକସରେ ଅଛେ। ଯେହେତୁ ବିଜେଡି ଏବଂ ବିଜେପିର ଗୋଟେ ନେକ୍ସସ୍, ଗୋଟେ ହୋଲି ଆଲାଏନ୍ସ ଚାଲିଛେ ଏଇ ଜାଗାରେ। ଆପଣ ଦେଖୁଥିବେ, ଯେତେବେଳେ ରାଜ୍ୟସଭା ନିର୍ବାଚନ ହଉଛେ କି ଭୋଟିଂ ଦେବାର ହଉଛେ ଯେ ଏଇ ଜାଗାରେ ବିଜେଡି ବାଲେ ଯାଇକିନା ବିଜେପିକେ ସପୋର୍ଟ କରୁଛନ୍, ରାଜ୍ୟସଭାରେ ଭୋଟ କରୁଛନ୍ ଏବଂ ତାଙ୍କର ଦ୍ୱାରା ମିଳିତ ଭାବରେ ତାଙ୍କର ସରକାର ଚାଲୁଛେ ଓଡ଼ିଶାରେ। ତ ଲୋକମାନେ ଜାଣି ସାରିଲେନ, ଏମାନେ କେବଳ ଲୋକଙ୍କୁ ଦେଖାବାର ଲାଗି କେବଳ ତାଙ୍କର ଭିତରେ ଖାଲି ଲଢ଼େଇ କରୁଛନ୍, କିନ୍ତୁ ସାଧାରଣ ଲୋକଙ୍କର ମୁଦ୍ଦାକେ କେତେବେଳେ ନା ଉଠାବାର। ତ ଆଜି ଆପଣ ବରଗଡ଼ ଜିଲ୍ଲାରେ 200 250ଟା ସ୍କୁଲ, ପ୍ରାଇମେରୀ ସ୍କୁଲ ବନ୍ଦ ହେଇକିରି ପଡ଼ିଛି। ଯଦି ବିଜେଡି ଏତ୍କି ବହୁତ ଡେଭଲପମେଣ୍ଟ କରୁଛେ, ବିଜେପି ସାଙ୍ଗେ ମିଶିକିରି ଡେଭଲପମେଣ୍ଟ କରୁଛନ୍, ତ ସ୍କୁଲ କାଁ ହେଲେ ବନ୍ଦ ହଉଛି? ଆପଣ ଦେଖୁଥିବେ ଯେ ହେଡମାଷ୍ଟର ବି ସ୍କୁଲରେ ନାଇନ, ହାଇସ୍କୁଲ ହେଡମାଷ୍ଟର ନାଇନ, ତାଙ୍କର କେନ୍ସି ପ୍ରକାର ଶିକ୍ଷା ବି ଠିକ ସେ ଦିଆଯାଇ ନାଇଁ ପାରବାର। ତ ଏଇ ପ୍ରକାର ଅବ୍ୟବସ୍ଥା ଭିତରେ ସରକାରର କାମ ଚାଲିଛେ, ଲୋକମାନେ ତଳିତଲାନ୍ତ ହେଇକିରି ଅଛନ୍। ଆଜି ଆପଣ ଯେନ୍ସି ବି ଜାଗାକେ ଦେଖିବେ, ଲୋକମାନେ ସବୁ ପ୍ରକାର ଲୋନରେ ଗ୍ରସ୍ତ ହେଇ ସାରିଲେନ ଏବଂ ସବୁ ଜାଗାରୁ ଲୋକମାନେ ଆଜି ତାଙ୍କର ଆର୍ଥିକ ସ୍ଥିତି ଇଏ ହେଇ ସାରିଲାନ। ଯେନ୍ କେନ୍ଦ୍ରରେ ଯେନ୍ ବିଜେପି ସରକାର ବି ବସିଛେ, ଯେନ୍ ପ୍ରକାର ଦରଦାମ ବୃଦ୍ଧି ହେଲାନ, ବେରୋଜଗାରୀ ହେଲାନ, ଲୋକମାନଙ୍କର ଖର୍ଚ୍ଚା ବଢି ସାରିଲାନ, ଲୋକ ଲୋନରେ ସମସ୍ତେ ଡୁବୁ ଡୁବୁ ହେଇ ସାରିଲେନ। ଇ ପ୍ରକାର ପରିସ୍ଥିତି, ଜଟିଳ ପରିସ୍ଥିତିରେ ଲୋକମାନଙ୍କୁ ଫେର ଥରେ ଉଦ୍ଧାର କରବାର ଲାଗି ହେଲେ ଗୋଟେ ନୂଆ ରାଜନୀତି, ଗୋଟେ ଭ୍ରଷ୍ଟାଚାର ମୁକ୍ତ ରାଜନୀତିର ପରିକଳ୍ପନା ଯେନ୍ତା ଅରବିନ୍ଦ କେଜରିୱାଲ କରିଛନ୍ତି, ସେଟା ନିଶ୍ଚିତ ଭାବରେ ସମସ୍ତଙ୍କ ଲାଗି ଆଗାମୀ ଦିନରେ ମଙ୍ଗଳ ହେବା ବୋଲି ଆମେ ଆଶା କରୁଛୁ।
ମାନେ କେଜରିୱାଲ ଆଜ୍ଞା କୁଷ୍ଠ ପାଲଟିବେ?
ନିଶ୍ଚିତ ଭାବରେ। ସେ ଯେନ୍ ହିସାବରେ ଭାରତର ଗୋଟେ ନୂଆ ରାଜନୀତିର ସେ ଆପଣମାନେ ଦେଖୁଥିବେ ପରିକଳ୍ପନା କରିଛନ୍, ଦିଲ୍ଲୀରେ ଲଗାତାର ଭାବରେ ଚାରିଥର ବିଜୟ ଏବଂ ପଞ୍ଜାବରେ ବି ସରକାର ଗଠନ ହେଲା ପରେ ଇହାଦେ ଗୋଆ ଏବଂ ଗୁଜରାଟରେ ବି ଆମ୍ ଆଦମୀ ପାର୍ଟି ହେଇସାରିଲାନ। ତ ପୁରା ଭାରତରେ ଲୋକ ଚାହୁଁଛନ୍ ଯେ ଦୁର୍ନୀତିମୁକ୍ତ ଶାସନ ଏବଂ ବିକାଶମୂଳକ ଶାସନ ଲାଗି ସମସ୍ତେ ଚାହୁଁଛନ୍। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଏ ସବୁକେ ନେଇକରି ଲୋକଙ୍କର ଆଗାମୀ ଦିନରେ ମୁଦ୍ଦା ହେବା ଆଉ ନିଶ୍ଚିତ ବିକାଶ ହେବା।